ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, Board of Secondary Education Odisha ଅର୍ଥାତ୍ ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଦେଖନ୍ତୁ ରିଲିଜ୍ କରିଦିଆଯାଇଛି। ନୋଟିଫିକେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ 8/12/2023, କିନ୍ତୁ ନୋଟିଫିକେସନ୍ ଆଜି ହିଁ ଆପଣଙ୍କର ଡିସପ୍ଲେ ହେଇଛି, ଅର୍ଥାତ୍ 10 ତାରିଖରେ। ତ ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ ଭିଉଅର୍ସ, ଆପଣଙ୍କର ଓଷ୍ଟେଟ୍ ଅର୍ଥାତ୍ ଆପଣଙ୍କର Odisha Secondary School Teacher Eligibility ଟେଷ୍ଟର ଆପଣଙ୍କର ଫାଇନାଲ୍ ଦେଖନ୍ତୁ ନୋଟିଫିକେସନ୍ ଆପଣଙ୍କର ଚାଲି ଆସିଛି। କମ୍ପ୍ଲିଟଲି ଆପଣମାନଙ୍କୁ ଦେଖାଇବି କ'ଣ କ'ଣ ଡିଟେଲ୍ସ ରହିଛି, କେବେ ଏକ୍ଜାମ୍ ହୋଇଛି ଆପଣଙ୍କର ହେବାର ଅଛି, ତାହାର ମଧ୍ୟ ଡିଟେଲ୍ସ ଆପଣଙ୍କର ଚାଲି ଆସିଛି। ଆଉ କ'ଣ କ'ଣ ସବୁ ଅନ୍ୟାନ୍ୟ ଇନଫର୍ମେସନ୍ ରହିଛି, ସବୁ ଇନଫର୍ମେସନ୍ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ application are invited from eligible candidates for appearing Odisha Secondary School Teacher Eligibility Test OSSTET 2023 as per following guidelines. Following guidelines ଆପଣଙ୍କର ଚାଲି ଆସିଛି କ'ଣ ନା, ପ୍ରଥମେ ଆପଣଙ୍କର application shall be receive through online mode only visiting the website bseodisha.in। ଆପଣମାନେ ଜାଣିଛନ୍ତି, ବିଏସ୍ଇ ଓଡ଼ିଶାରେ ହିଁ ଆପଣଙ୍କର ଆପ୍ଲାଏ ହେବ। ତାପରେ online link will be available 24/7। କେବେରୁ କେବେ ନା 11/12/2023, ଅର୍ଥାତ୍ ଗତ ମାନେ ଆପଣଙ୍କର ଆସନ୍ତାକାଲି ଠାରୁ, ଆସନ୍ତାକାଲି 11:59 PM ଠାରୁ ଆପଣଙ୍କର 22/12/2023 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଅନଲାଇନ୍ ହେଇଯିବ। ଆପଣମାନେ ସେଥିଠାରୁ ଆପ୍ଲାଏ କରିପାରିବେ। Payment fee shall be done through online mode latest by 11:59 PM of 21/12/2023 and candidate deposited fee on 21/12/2023 shall be allowed to submit form online by 22/12/2023 11:59 PM। ମାନେ ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଅନଲାଇନ୍ ଫି ପେମେଣ୍ଟ ରହିଛି, ସେଇଟା ଆପଣଙ୍କର 22/12/2023 11:59 PM ରହିଅଛି। The step by steps instruction for online registration guideline contacting applicability, eligibility, qualifying criteria of the candidates, syllabus and in structure format for conduct ଆପଣଙ୍କର continuing certificate are available in the website. ମାନେ ଆପଣଙ୍କର ଯେଉଁ ରହିଛି କ'ଣ କ'ଣ ସବୁ ଆପଣଙ୍କର ଦରକାର ରହିବ, ଯାହା ବି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର କ'ଣ କ'ଣ ସବୁ ହେଲ୍ପ ଆପଣଙ୍କ କରିବ, ମାନେ କିପରି ଭାବରେ ଷ୍ଟେପ୍ ରହିଅଛି, ଗାଇଡ଼ଲାଇନ୍ କ'ଣ ରହିଛି। ଆଉ ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ କି ଆପଣଙ୍କର ବି.ଏଡ଼୍ ଫାର୍ଷ୍ଟ ଇୟର୍ ରହିଛନ୍ତି, ତାଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଯେଉଁ ରହିଛି ଆଭେଲେବଲ୍ ହେଇଯିବ ବିଏସ୍ଇ ଓଡ଼ିଶାରେ। କିନ୍ତୁ ଏବେ ଦେଖିବେ ଯଦି ଆମେ ଆପଣଙ୍କର ବିଏସ୍ଇ ଓଡ଼ିଶା ଆପଣଙ୍କର ୱେବସାଇଟ୍ ଯଦି ଆପଣମାନଙ୍କୁ ଯିବେ, ତାହେଲେ କୌଣସି ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ବହୁତ ଶୀଘ୍ର ଆପଣଙ୍କର ଏଥିରେ ମଧ୍ୟ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଏଠାରେ ମେନସନ୍ କରିଦିଆହେଇଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 12/1/2024ରେ। ସିମ୍ପଲି ସବୁ ଡେଟ୍ ଆପଣଙ୍କର ଏଠାରେ ଲେଖି ଦିଆହେଇଛି। ଆଉ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ସେଇଟା ଆପଣଙ୍କର ଦେଖନ୍ତୁ 19/1/2024, ଅର୍ଥାତ୍ ଆପଣଙ୍କର 19 ଜାନୁଆରୀରେ ଆପଣଙ୍କର ହେବ। ପେପର୍ 1 ଆପଣଙ୍କର 9ଟାରୁ 11:30 ପର୍ଯ୍ୟନ୍ତ ହେବ। ପେପର୍ 2 1:30ରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର କରାଯିବ। ତାପରେ ନୋ ସର୍କମଷ୍ଟାନ୍ସ ଆପଣଙ୍କ last date of submission of application form will be change ହେବ। ଆପଣଙ୍କର କୌଣସି ବି ପରିପ୍ରେକ୍ଷୀରେ ଯେଉଁ ରହିଛି last date of online application change ହେବ ନାହିଁ। In case of information furnished by the candidate is found to be false, fake, the candidature of the result of the candidate shall be cancelled or shall be liable of the prosecution as per the rule. ମାନେ ଫେକ୍ ଆପଣମାନେ ଯଦି କିଛି ଦେଉଛନ୍ତି ଡାଟା, ତାହେଲେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ଡିମେରିଟ୍ କରିଦିଆ ବୋଲି କହୁଛି। କିନ୍ତୁ ପ୍ରତ୍ୟେକ ଥର ଏପରି କିଛି କରାଯାଉ ନାହିଁ। ବହୁତ ଫେକ୍ ପିଲା ମଧ୍ୟ ଓଷ୍ଟେଟ୍ ପାସ୍ କରିକି ରହୁଛନ୍ତି। ତାପରେ ଦେଖନ୍ତୁ, the information once submitted by the candidate relating to personal data, address, caste, subject during online registration can not be change at the later stage. ମାନେ ଆପଣଙ୍କର ଏଡ଼ିଟ୍ ପାଇଁ କୌଣସି ଅପସନ୍ ଆସିବ ନାହିଁ। ଯାହା ଆପଣମାନେ ଦେବେ, ଗୋଟିଏ ଥରରେ ହିଁ ଡାଟା ଆପଣମାନେ ଯେଉଁ ରହିଛି ଏଠାରେ ଦେବେ। ତେଣୁ ଏତିକି ସବୁ ଆପଣଙ୍କ ଇନଫର୍ମେସନ୍ ରହିଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଯେଉଁ ରହିଅଛି ଯଦି ଚାହୁଁଛନ୍ତି ଯେ କିଛି ନା କିଛି ଆପଣମାନେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଆପଣମାନେ ଭିଜିଟ୍ କରନ୍ତୁ। ସେଠାରେ ଆପଣମାନେ ସର୍ଚ୍ଚ କରିବେ କ୍ୟାରିୟର ଓଡ଼ିଶା। କ୍ୟାରିୟର ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମର ଯେଉଁ ଆପ୍ଲିକେସନ୍ଟି ରହିଛି ଦେଖିପାରୁଥିବେ। ମୁଁ ବୋଧେ ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଉଛି। ଏଇଟା ହେଉଛି ଆମର ଆପ୍ଲିକେସନ୍। ଏହାକୁ ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଓପେନ୍ କରିନେବେ। ଦେଖନ୍ତୁ, ଏପରି ଭାବରେ ଆପଣଙ୍କ ଖୋଲିଯିବ ଆପ୍ଲିକେସନ୍ଟି। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ସାରା ଆପଣଙ୍କ ଫ୍ରି ଟେଷ୍ଟ ଆପଣଙ୍କ ପାଇଁ ରହିଛି। ଯେପରିକି ଦେଖିପାରୁଥିବେ, ଓଡ଼ିଆ ଗ୍ରାମାର ଟେଷ୍ଟ ରହିଅଛି। ତାପରେ ଆପଣଙ୍କର ଓଟିଇଟି ପାଇଁ ମଧ୍ୟ ଟେଷ୍ଟ ରହିଅଛି। ଆଗକୁ ମଧ୍ୟ ଯେଉଁ ଏକ୍ଜାମିନେସନ୍ ଆସୁଛି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଏକ୍ଜାମିନେସନ୍, ତାହା ପାଇଁ ମଧ୍ୟ ଟେଷ୍ଟ ବହୁତ ଶୀଘ୍ର ଆମେ ଆଣିବାକୁ ଯାଉଅଛୁ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ଆପଣମାନେ ଫ୍ରିରେ ଦେଇପାରିବେ ଏବେ ହିଁ। ତେଣୁ ଆପଣମାନେ ଭିଜିଟ୍ କରନ୍ତୁ ପ୍ଲେ ଷ୍ଟୋରକୁ ଆଉ ଯାଇକି ଆପଣମାନେ ଯେଉଁ ରହିଛି ଆମର ଆପ୍ଲିକେସନ୍, ଯେଉଁ କ୍ୟାରିୟର ଓଡ଼ିଶା ଆପ୍ଲିକେସନ୍ ଆପ୍ ରହିଅଛି, ଏହି ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିନ୍ତୁ। ସମ୍ପୂର୍ଣ୍ଣ ଭାବରେ ଫ୍ରି ଆପଣଙ୍କର ରହିଅଛି ଆପ୍ଲିକେସନ୍ଟି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ।